ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି। ସକାଳୁ ଜଲ୍ଦି ଜଲ୍ଦି ଗାଧେଇକି ଝାଡ଼ୁପତ୍ର କରିକି, ଆଉ ନାମ କିଏ ଗୋଟେ ପକେଇ ସାରିଲାଣି ଘରେ ଖାଇବା ଜିନିଷ କ'ଣ ତ କରିକି ଝିଅକୁ ନେଇକି ଯାଇଥିଲି। ହିନ୍ଦୀର କିଛିଟା ବାକି ଥିଲା ଅପାଙ୍କ ପାଖକୁ। ଆଉ ଏବେ ଅଧା ଅଧି କାମ ଯୋଗାଡ଼ି ଦେଇକି ଯାଇଛି। ହଜବେଣ୍ଡ ପନିପରିବା କାଟି ଦେଇଛନ୍ତି। ଏଠି ରଖଥାନ୍ତୁ, ଖାଇଦେ, ନମସ୍କାର କରିଦେ। ତ ଚାଲନ୍ତୁ, ଏଠି ପନିପରିବା ସବୁ କଟା ହେଇଯାଇଛି। ପାଣି ସେପଟେ ଗରମ କରିଦେଇଛି। ଏପଟେ ମିଲ୍ସ ମେକରଟାକୁ ଭାଜି ଦେଇଛି। ଆଉ ଭଜା ଭଜା ହବ, ଆଉ ପନିପରିବା, ଚାଉଳ ସବୁ ଭଜା ହବ। ଯା, ବାଏ। ତ ଫ୍ରେଣ୍ଡସ୍, ଅଦା, ତେଜପତ୍ର ଆଉ କ'ଣ ଲଙ୍କା ସବୁ ମେଞ୍ଚେ ଦେଇକି ଆଉ ତେଲ, ଜିରା ସବୁ ଦେଇକି ଏଠି ପନିପରିବା ଟିକେ ଫ୍ରାଏ କରିଦେବି ଭଲ ଭାବରେ। ଆଉ ୟା ଦେହରେ ଅଧା ଭାଜି ହେଇଗଲେ ଜିରା ଲଙ୍କା ଗୁଣ୍ଡ କରିବି। ଏପଟେ କଡ଼େଇ ବସେଇ ଦେଇଛି, ଆଉ ଚାଉଳ ବି ଭାଜିବି। ଆଉ କ'ଣ କରିବି? ଜିରା ଲଙ୍କା ଗୁଣ୍ଡ, କରି ପାଉଡ଼ର, ବିନା ପିଆଜ ରସୁଣର ତାକୁ ଦେଇଦେବି। ତ ସେଥିପାଇଁ ତାକୁ ଟିକେ ସାଙ୍କି ଯାଉ, ତାପରେ ତାକୁ ସବୁ ଦିଆହବ।
ଆହିସ୍ତା, ଆହୁରି ପାଣି ଅଛି।
ନା, ଏଇଟା ଶୁଖିଯିବ, ଏତିକିଟା ହିଁ ଠିକ୍। ମାନେ ଯେମିତି ବିରିୟାନୀ ଭଳିଆ ଲାଗୁଛି। ଆଉ ଏଠି କଚୁମ୍ବର ମୁଁ ରେଡ଼ି କରିଦିଏ। ଫ୍ରେଣ୍ଡସ୍, ନୂଆ ପ୍ରେସର କୁକରର ଉଦ୍ଘାଟନ ହେଇଗଲା। ଏଇଟା ମୁଁ ଏବେ ଆଣିଥିଲି ଭୁବନେଶ୍ୱରରୁ। ସେ କ'ଣ ହେଇଛି ନା, ମୁଁ ଡେକ୍ଚିରେ କରିଥାନ୍ତି। ମୋ ବୋଉ ଡେକ୍ଚିରେ କରେ, ବହୁତ ଭଲ ଲାଗେ। ମାନେ ସେମିତି ସିଝିକି ହେଲେ ଭଲ ଲାଗିବ, କିନ୍ତୁ ସମୟ ନଥିଲା। ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବାର ଥିଲା, ଆଉ ତରବରରେ ଏଥିରେ ସେଠୁ ସବୁ ପାଣି ଗରମ ଥିଲା, ଭଜାଭଜି କରିକି ସବୁ କରିକି ବସେଇକି ହୁଇସିଲ୍ ମାରିଲି। ବେଶୀ ନାହିଁ, ଗୋଟେ ହୁଇସିଲ୍ ଦେବେ, 2 ମିନିଟ୍ ସିମ୍ରେ ରଖିବେ, ତାପରେ ହୁଇସିଲ୍ଟା ଖୋଲିଦେବେ। ପୁରା କିଏ କହିବନି ଯେ ପ୍ରେସରରେ ହେଇଛି ବୋଲି। ଦେଖିପାରୁଥିବେ, ପଇସା ରଖୁଛି ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗୋଟେ ପରଟା କରିଛି ତା ପାଇଁ। ଝିଅ, କେମିତି ଲାଗୁଛି? ସ୍କୁଲ ଆସିଲା ସିଏ, ଏବେ କହୁଛି ସବୁଠୁ ବଢ଼ିଆ ଲାଗୁଛି ମାମା, ଆମେ ବିରିୟାନୀ କିଣିକି ଖାଇବାନି। ଆଉ ଇଏ କେମିତି ଖାଉଛି ଦେଖ, ତିନି ଥର ଟିକେ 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 କରିକି ନେଲାଣି, କହୁଛି ଆଉ ବନେଇଦେ, ଯଦି ହବ ମୁଁ ଆଉ ଟିକେ ବନେଇବି।
ଏଥିରେ ପାଣି ଦେଇ ବସେଇଦେ, ଦେ ଦେ ଦେ।
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ଏତେ ଭଲ ବନିଥିଲା ଯେ ସବୁ ଖାଇକି ସାରିଦେଲୁ ଆମେମାନେ। ସୋନୁ ତ ଏବେ ଆହୁରି ଗୋଟେ ପ୍ଲେଟ୍ ଧରିକି ବୁଲୁଥିଲା। ମୁଁ କହିଲି ଯା ସିଆଡ଼େ। ତ ଆଉ ଥରେ ବନଉଛି, କାରଣ ଦ୍ୱିପହରକୁ ପୁଣି ପାଇବ ନ ପାଇବ ବୋଲି। ଏଠି ପୁଣି ଆଉ ଥରେ ସବୁ ଯୋଗାଡ଼ ଯନ୍ତ୍ର ବସେଇ ଦେଇଛି। ଆଉ ଥରେ ଆଉ ଟିକେ ବନେଇ ଦଉଛି। କଚୁମ୍ବର ଏଟା ଆବଶ୍ୟକତା ବି ହଉନି, ଏତେ ଟେଷ୍ଟି। ଚିନି ଟିକେ ପଡ଼ିଛି। ବହୁତ ବହୁତ ଟେଷ୍ଟି ଲାଗୁଛି।
ରେସପେକ୍ଟ କଣ ମୁହଁରେ ବୋଳି ହେଇଛୁ?
କ୍ରିମି ପାଉଡର କ'ଣ କ'ଣ ପାରୁଛି ବୋଳି ହେଇଯାଉଛି।
ଇନଫେକ୍ସନ ହେଇଛି।
ସୋନୁ, ଏଇଟା ତୁ ଖାଆନି।
ମୋ ସହିତ ଲାଗ।
ତ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ଭଜା କାଟିବାକୁ ଆସିଲି ବର୍ତ୍ତମାନ। ଆଜିଠୁ ଓଡ଼ିଆ ପଢ଼ା ଷ୍ଟାର୍ଟ, ଆଉ ଗୋଟେ ପରୀକ୍ଷା ରହିଲା। ସେଥିପାଇଁ ମୁଁ ଆଜି ଭିଡ଼ିଓ ବି ଅପଲୋଡ଼ କରିନି। 9ଟା ରାତି ବାଜିଲାଣି। ଏବେ ଏଡ଼ିଟିଂ କରିକି ରଖିଛି, କାରଣ ଫୋନ୍ରୁ ଦେଖିକି ସେ ପାଠ ଗୁଡ଼ା ଲେଖୁଥିଲି, ତାକୁ ଘୋଷିବାକୁ ସେ ସୁବିଧା ହେବ ବୋଲି। କାହିଁ ଆଉ ବହିରୁ ମେଞ୍ଚେ ମେଞ୍ଚେ ଘୋଷିବ, ଏଇ ସିଲେକ୍ସନ୍ କୋଶ୍ଚିନ୍ ଘୋଷିଦେଲେ ସେଇଆକୁ ହିଁ ପରୀକ୍ଷାରେ ପଡ଼ୁଛି। ସେଥିପାଇଁ ଲେଖୁଥିଲି। ମୁଁ ଅଳ୍ପ ଲେଖିଛି, ଆଉ ମୁଁ ତାକୁ କହିଛି କୋଶ୍ଚିନ୍ ଆନ୍ସର ବସିକି ଲେଖେ। ଏବେ ଆସିଲି ଏଠି କଟାକଟି କରିବାକୁ। ମାନେ କେତେ କୁଆଡ଼େ ମଣିଷ ହବ? ସେପଟେ ସିଲେଇ ପଡ଼ିଛି, ଏପଟେ ରୋଷେଇ ପଡ଼ିଛି, ସେପଟେ ଝିଅର ପାଠ ପଢ଼ା। ସେଥିପାଇଁ ଟିକେ ଖାଲି ଟାଣି ଓଟାରି ଭିତରେ ପୁଣି ଭିଡ଼ିଓ ମୁଁ ଏଇ ଚକ୍କରରେ ମଝିରେ ବନ୍ଦ ମଝିରେ ବନ୍ଦ କରିଦେଉଛି। ଏବେ କିନ୍ତୁ ନାଇଁ, ମୋ ମୁଡ୍ ଗୋଟେ ହେଇଛି ମାନେ ମୁଁ ଆଉ ବନ୍ଦ କରିବି ନାହିଁ, କସ୍ମିନ କାଳ କରିବି ନାହିଁ। ସେଇଟା ଗୋଟେ ଭାବିଛି ବୋଲି ଚାଲିଛି। ନହେଲେ ତ ମୁଁ ଯୋଉ ଲୋକ ହେଇନି ତାକୁ ବନ୍ଦ କରିଦେବା ଏମିତି। ତ ସେଇ ହିସାବରେ ମୋର ଭିଡ଼ିଓ ଏପର୍ଯ୍ୟନ୍ତ ପଡ଼ିନି, 9ଟା ରାତି। ତ ଚାଲନ୍ତୁ, ମୁଁ କରିସାରେ କହୁଛି। ଆଳୁ ଭଜା ହେଇଗଲା, ଏବେ ତାୱା ବସେଇ ଦେଇଛି, ରୁଟି କରିଦେବି। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କୁ ବି ବାଢ଼ି ଦେଇଛି, ସବୁ ଆସିକି ଖାଇବେ ଗୋଟି ଗୋଟିକି। କୁଆଡ଼େ ଗଲେ ସବୁ? ଖାଇକି ଆସିଲେ ଝଡ଼େଇବାକୁ। ଝିଅ ଯା, ସରିଲାଣି ଗୋଟେ ଛେକ।
ପାଣି ପାଣି ପାଣି।
ପାଣି ଦେଖିଲୁ କେତେ ଦେଲା।
ଗୋଟେ ପରସ୍ତ ମାଡ଼ ସରିଲାଣି। ଏ ଲାଇଟ୍ରୁ ଏଠିକି ଆସ। ନାଇଁ, don't touch.
କେତେ ଜୋରେ ମାରିଲା ମାମା ସେ।
ମାରିବୁ, କଣ କରିବି? ତୁ କାଇଁ ହାତ ମାରୁଛୁ? ଝିଅ, ଝିଅ, ଇଆଡ଼େ ଆସ। ନାଇଁ ଧନ, ତା ସାଙ୍ଗେ ଲାଗେନି। ସେ ଦୁଷ୍ଟ ବୋଲି କଣ ଆମେ ଦୁଷ୍ଟ?
ଦରକାର ବୋଲି ମାରପିଟ କରୁଛି। ମାରିବେ, ମୁଁ ପଛେ ଦେବି, ଯାଇକି ରକ୍ତ ବାହାର କରିଦେବି।
ଆମ ତ ରକ୍ତ ବାହାର କରିକି ଦେଖା, ବାହାର କରିକି ଦେଖା ନା।
ହେ ଭଗବାନ, ନାଇଁ ନାଇଁ ନାଇଁ।
ମାରିବୁ।
ଏ ବୋଉ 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 ବୋଉ, ନାଇଁ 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 ନାଇଁ, ଝିଅ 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 ଝିଅ, ତାକୁ ଏଇଠୁ ପ୍ଲେଟଟା ବଢେଇ ଦେଲୁ। ଏ ସେ ରସଗୋଲା ହାଣ୍ଡିରେ ଆମର ହାତ ମାରିବନି ରେ ପିଲେ। ସେଟା ବାବାକୁ ସିଧା ଧରେଇଦେବା, ନେଇଯା ଡ୍ୟୁଟିରେ ବାଣ୍ଟି ଦିଅ, ଖୁସି ହେଇଯା। ଦେଲା ବେଳେ ରେକର୍ଡିଂ କରିକି ମାକୁ ପଠେଇଦେବା। କଣ ହେଲା?
ମାମା, ତୁ ଦରକାର ନାହିଁ, ପାଣିଟା ଫିଙ୍ଗିଦେବି ଏଇଠି, ମୋବାଇଲ ଭାସିଯିବ ପୁରା।
ଦେଖନ୍ତୁ କେମିତି ବିହେଭିଅର। 11ଟା ବାଜିଲେ ହିଁ ଏ ଘଣ୍ଟାଟା ଖରାପ। 11ଟା ବାଜିଲାଣି ଆଉ ଏକା ଜିଦି, ଫୋନ୍ ଦେ ମୁଁ ଦେଖିବି। ଏକା ଜିଦି, ଫୋନ୍ ଦେ ମୁଁ ଦେଖିବି।
15 ମିନିଟର ଭିଡିଓରେ 3 ମିନିଟ୍ ହେଇନି, ଫୋନଟା ଆସିକି ନେଇଯାଉଛି।
15 ମିନିଟ୍ ତୁ ଭିଡ଼ିଓ କଣ ଦେଖୁଛୁ?
ଫୋନ ଦେଖିନି ମୁଁ 5 ଦିନ ହେଲାଣି।
କଣ ହେଇଗଲା ହେଠୁ?
ଭାସିଗଲା। ଟିକେ ମୁଁ ଏ ତୋର ୟୁଟ୍ୟୁବ ଡିଲିଟ୍ କରିଦେବି, ସେଥିରେ ଲାଗୁଛି।
ମୋ ସେଠି ସବୁ ଭାଇ ମାମୁଁ ସବୁଦିନ ଭିଡ଼ିଓଟା ଦେଖିଲେ ଭଲ ହୁଅନ୍ତା।
ଦେଖନ୍ତୁ ମା, ଦେ।
ଲକି ମୁଁ।
ହଁ, ଯା।
ଫୋନ ମୁଁ ଦେବିନି, ତୁ ଭଲ ଦଶା ବାଟ ଅଛି, ପଳେଇ ଯା। କେମିତି ଝାମ୍ପି ନେଲା ଦେଖିଲ? ଫିର୍ ବି ଛଡ଼େଇକି ଆଣିଲି ମୋ ଫୋନ। ଏଇ ଝାମ୍ପା ଝାମ୍ପି କରିକି ହିଁ ସବୁ ସୁଇଚ୍ ଫୁଇଚ୍ ଖରାପ କରୁ। ଦେଖିଲ, ଦେଖିଲ କେମିତି ଝାମ୍ପୁଛି ଦେଖିଲ? ମତେ କାମ କରିଦଉନି, ମୁଁ ସିଲେଇ ଜାଗାକୁ ଆସିଲେ।
ତୁ କରିପାରିବୁନି, ଟିକେ ଦଉନୁ ଭାଇ, ବିରକ୍ତ କରିଦଉଛୁ।
ମାନେ ଫୋନ
ମେସେଜ ଦେଖିବା ବି ଫୋନ ଦଉନୁ ତୁ।
ଇନଷ୍ଟାଗ୍ରାମରେ ପଡିବ, ପିଲା ଫୋନ ଦେଖିବାକୁ ପାଗଳ ହେଇଗଲେ କେମିତି।
ଇନଷ୍ଟାଗ୍ରାମରେ ଆଉ ଦେ। ଆଖିରେ ମାରିଦେଲି ଲଙ୍କା ଗୁଣ୍ଡ, ହାତ ଦେ ୟାର।
ମାନେ ସକାଳୁ ଉଠୁନି।
ସକାଳୁ ତୁ ଉଠଉଛୁ ବେ?
ହଁ।
ଆଜି ଶୋଇନି କହୁଛୁ।
ଫ୍ରେଣ୍ଡସ୍, ଏଠି ମୋର ବ୍ଲାଉଜଟି ପୁରା କମ୍ପ୍ଲିଟ୍ ହେଇଗଲା। କାରଣ ଆଜି ଯାଏଁ ମାନେ କ'ଣ ଦିନ ବେଳା ଜମା ସମୟ ହେଇପାରୁନି। କମ୍ପ୍ଲିଟ୍ ହେଇଗଲା। କାଲି କେବଳ ହୁକ ଲଗେଇବି, ଆଉ କିଛି କରିବିନି। ଆଉ ଏଠି ଦେଖୁଥିବା ଚାରିଟା ବ୍ଲାଉଜରୁ ହୁକ ସବୁ କାଟିଲି। ହୁକ କାଟିକି କାଚ ଘର ବି ସବୁ କାଟିଛି। ଏଇଟା ମୋତେ ବହୁତ ହେଲ୍ପ କରୁଛି, ଏଇଟା ମୋତେ ବହୁତ ହେଲ୍ପ କରୁଛି। ଏ କାଚ କାଟିବାକୁ, ହୁକ କାଟିବାକୁ ବଢ଼ିଆ ହେଉଛି। ଆଉ ସମୟ କେତେଟା ବାଜିଲାଣି କହିବି? ହୁକ ସବୁ କାଟିଦେଲି। ଚାଲ ଏବେ ଶୋଇବା। ଯଦି ସମୟ ଦେଖିବାକୁ ଚାହୁଁଛନ୍ତି, ସମୟରେ 2:20, କିନ୍ତୁ 2:10, ରିଅଲରେ 2:10। ବ୍ଲାଉଜର କିଛି ବି କରିନଥିଲି, ଜଏଣ୍ଟ ଫଏଣ୍ଟ କିଛି କରିନଥିଲି। କାଲି ଜଏଣ୍ଟ ଖାଲି କରିଦେଇଥିଲି, ଅଠା ଲଗେଇକି କରିକି ଥୋଇକି ସବୁଗୁଡ଼ା ମାନେ ଯୋଡ଼ି ଦେଇଥିଲି, କିନ୍ତୁ ଷ୍ଟାର୍ଟ କରିନଥିଲି। ଏମିତି ବି କରି ହେଉନି। ସକାଳେ କାମ ସରିଲା ବେଳକୁ ମାନେ ଏମିତି କ'ଣ ଭୋକରେ ପୂଜା ପାଠ ସାରିକି ଆସିଲା ସେ ଖାଇଦେଲା ସେ ଥକା। ଆଜି ପୁଣି ଗୋଟେ ଥର ରୋଷେଇ ସାରିଥିଲି, ଭାବିଲି ସରିଗଲେ ମୁଁ ବସି ଦିନ ଯାକ କରିବି, କିନ୍ତୁ ସେଇଟା ସର୍ଟେଜ୍ ହେଲା, ପୁଣି ଆହୁରି ଥରେ ବନେଇଲି। ଏମିତି ହେଇକି ବନେଇ ହେଉନି। ଗୋଟେ ରାତି ଅନିଦ୍ରା ହେଇଗଲି ପଛେ କାମଟା କମ୍ପ୍ଲିଟ୍ ହେଇଗଲା, କାରଣ ମୋ ପାଖେ ଆଉ ସମୟ ନାହିଁ। କାଲି ଏ କାଜ ଘର ଯାକ କରିକି ଫଲ୍ସ ଲଗେଇକି ସେଥିରେ ବି ହୁକ ଲଗେଇକି କାଲି ଦେଖିବା ଯଦି ହବ ହେଇପାରିବ ତାହେଲେ ସବୁ କାମ ସାରିବି, ନ ହେଇପାରିଲେ ନାହିଁ। ଓହ, ଭାରି ଥକା ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଜୟଗୁରୁ ଏଇଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye, good night.